ଡେରାବିଶ ହାଇସ୍କୁଲ ପରିସରରେ ଆସାଇନମେଣ୍ଟ କ୍ୟାମ୍ପ ଆୟୋଜିତ। ଭିନ୍ନକ୍ଷମ ଓ ବରିଷ୍ଠ ନାଗରିକଙ୍କୁ ମାଗଣା ସହାୟକ ଉପକରଣ ବଣ୍ଟନ ନିମନ୍ତେ ଡେରାବିଶ ବ୍ଲକ ଡେରାବିଶ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ଆସାଇନମେଣ୍ଟ କ୍ୟାମ୍ପ ଆୟୋଜିତ ହୋଇଯାଇଛି। ଏହି କ୍ୟାମ୍ପକୁ ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଓ କେନ୍ଦ୍ର ସରକାରଙ୍କ ମିଳିତ ଉଦ୍ୟମରେ ଏହି କ୍ୟାମ୍ପ ଆଜିଠାରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଶୁଭାରମ୍ଭ କରାଯାଇଛି। ଆଗାମୀ ଦିନରେ କେନ୍ଦ୍ରାପଡ଼ା ଜିଲ୍ଲାର ନଅ ଗୋଟି ବ୍ଲକରେ ପର୍ଯ୍ୟାୟକ୍ରମେ କ୍ୟାମ୍ପ ଆୟୋଜିତ ହେବାକୁ ବ୍ୟବସ୍ଥା ଥିବାବେଳେ ପ୍ରଥମ ପର୍ଯ୍ୟାୟରେ ଡେରାବିଶ ବ୍ଲକରେ ଶୁଭାରମ୍ଭ ହୋଇଛି। ଡେରାବିଶ ବ୍ଲକର କୋଣ ଅନୁକୋଣରୁ ପ୍ରଥମ ଦିନ 558 ଜଣ, ଦ୍ୱିତୀୟ ଦିନ 200 ଜଣ ଆବେଦନକାରୀ ନିଜ ନାମ ପଞ୍ଜୀକୃତ କରିଛନ୍ତି। ଭିନ୍ନକ୍ଷମ ଓ ବାର୍ଦ୍ଧକ୍ୟଜନିତ ଅକ୍ଷମତା ତର୍ଜମା କରିବା ପାଇଁ ଚକ୍ଷୁ, କାନ, ଅସ୍ଥିଶଲ୍ୟ, ସ୍ନାୟୁ ବିଭାଗ ଆଦି ଭିନ୍ନକ୍ଷମ ଓ ଅକ୍ଷମମାନଙ୍କ ବିଭିନ୍ନ ପରୀକ୍ଷା କରିଥିଲେ। ତେବେ ଆଗାମୀ 9 ଦିନରେ ପୁରା ଜିଲ୍ଲାରେ ସମସ୍ତ ଭିନ୍ନକ୍ଷମ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ ଆଶାବାଡ଼ି ଓ ସହାୟତା ଯୋଗାଇ ଦିଆଯିବାର ବ୍ୟବସ୍ଥା ରହିଛି। ଆଗାମୀ ଦିନରେ ଆଶାବାଡ଼ି, ଇୟରଫୋନ୍, ହ୍ୱିଲ୍ ଚେୟାର, ଚଷମା ଆଦି ବିଭିନ୍ନ ସହାୟକ ଉପକରଣ ଯୋଗାଇ ଦିଆଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ରହିଛି।
ଆଜିର ଏଇ ଯେଉଁ କ୍ୟାମ୍ପଟା ହେଉଛି, ମାନନୀୟ ସାଂସଦ ଶ୍ରୀଯୁକ୍ତ ଅନୁଭବ ମହାନ୍ତିଙ୍କ ପ୍ରୟାସ କ୍ରମେ ଏଇଟା ଭାରତ ସରକାର ଏଡିପ୍ ଆଉ ଆର୍ବିଆଇ ଯୋଜନାରେ ହେଉଛି। ଏଥିରେ ଆମର ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଆଉ ଆମର ଗଭର୍ଣ୍ଣମେଣ୍ଟ ଓଡ଼ିଶାର ସହଯୋଗରେ ଏ କ୍ୟାମ୍ପଟି କରାହେଉଛି ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ। ଆଉ ଏଇଟା ମୁଖ୍ୟତଃ ଆମର ଯେଉଁ ଲୋକପ୍ରିୟ ସାଂସଦ ଅଛନ୍ତି କେନ୍ଦ୍ରାପଡ଼ାର, ଶ୍ରୀଯୁକ୍ତ ଅନୁଭବ ମହାନ୍ତି ମହାଶୟଙ୍କ ପ୍ରୟାସ ଦ୍ୱାରା ଏଇଟା ଆୟୋଜନ କରାହେଉଛି। ଯେଉଁ ଆମର ଆସେସମେଣ୍ଟ କ୍ୟାମ୍ପ ଚାଲିଛି, 4 ତାରିଖ, ଜୁନ୍ 4 ତାରିଖ ପର୍ଯ୍ୟନ୍ତ ଚାଲିବ, ମାନେ ବିଭିନ୍ନ ଆମର ବ୍ଲକରେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। ଏଥିରେ ଆମ ଦିବ୍ୟାଙ୍ଗଜନଙ୍କ ପାଇଁ ଏଡିପ୍ ସ୍କିମ୍ ଆଉ ସିନିୟର ସିଟିଜେନ୍ ପାଇଁ ଆର୍ବିଆଇ ଯୋଜନାରେ ଏଇ କ୍ୟାମ୍ପଟା କରାହେଉଛି। ଏଥିରେ ଆମର ଦିବ୍ୟାଙ୍ଗ ଭାଇ ଭଉଣୀ ଆଉ ସିନିୟର ସିଟିଜେନ୍ମାନଙ୍କୁ ତାଙ୍କର ଯେଉଁ ଇଏ ଅଛି, ତାଙ୍କର ଦରକାର ହିସାବରେ ଯେଉଁ ଆମର ସାଧନ ଉପକରଣ ଅଛି, ଯେମିତି ହେଲା ଟ୍ରାଇସାଇକେଲ, ହ୍ୱିଲ୍ ଚେୟାର, କାନ ଯନ୍ତ୍ର, ଚଷମା, ତାପରେ ଅଛି ବିଭିନ୍ନ ପ୍ରକାର ଆଶାବାଡ଼ି, ଏଇସବୁ ଜିନିଷ ବର୍ତ୍ତମାନ ପରୀକ୍ଷଣ କରାଯାଉଛି। ସେଇଟା ପରବର୍ତ୍ତୀ ପର୍ଯ୍ୟାୟରେ ସେଇଟା ବଣ୍ଟନ କରାଯିବ। ସାଂସଦ ମହାଶୟ ଯେହେତୁ ଆଜି ତାଙ୍କର କ'ଣ କିଛି ବିଜି ସିଡ୍ୟୁଲ୍ ଥିବ, ଆସିପାରିନାହାନ୍ତି। ଆମେ ଚାହିଁବୁ କି ସାଂସଦ ମହାଶୟ ଆମକୁ ଅନ୍ୟ ଯେଉଁ କ୍ୟାମ୍ପ ଅଛି ଆମ 4 ତାରିଖ ପର୍ଯ୍ୟନ୍ତ, ତା ଭିତରେ ଗୋଟେ ଦିନ ଆସିକି ସାର୍ ଆମକୁ ଉତ୍ସାହିତ କରନ୍ତୁ ଆଉ ଆମେ ଆଉ ଟିକେ ମାନେ ଲୋକମାନେ ଉତ୍ସାହିତ ହେବେ, ସମସ୍ତେ ଭଲସେ କାମ କରିବେ। ତାଙ୍କର ମାନେ ପ୍ରତିନିଧି ଆସିଛନ୍ତି ଆଉ ପ୍ରତିନିଧି ତାଙ୍କ ସାର୍ଙ୍କ ଆସିଛନ୍ତି।
ମାନ୍ୟବର ଏମ୍ପି ଲୋକସଭା ଶ୍ରୀଯୁକ୍ତ ଅନୁଭବ ମହାନ୍ତିଙ୍କ ପ୍ରଚେଷ୍ଟାରେ କେନ୍ଦ୍ର ସରକାରଙ୍କର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରଣାଳୟର ସହଯୋଗିତାରେ ଆଲମିକୋ ଭୁବନେଶ୍ୱର ଜରିଆରେ ଆଜି ଏକ ସ୍ୱତନ୍ତ୍ର ଆସେସମେଣ୍ଟ କ୍ୟାମ୍ପ କରାଯାଉଛି ବରିଷ୍ଠ ନାଗରିକ ଏବଂ ଭିନ୍ନକ୍ଷମଙ୍କ ପାଇଁ। ଯେଉଁ ଯୋଗ୍ୟ ବରିଷ୍ଠ ନାଗରିକ ବା ଭିନ୍ନକ୍ଷମଙ୍କର ଚାଲିବା, ବୁଲିବା, ଶୁଣିବା, ଦେଖିବା ଆଦି ସମସ୍ୟା ରହିଛି, ସେମାନଙ୍କୁ ଆସେସମେଣ୍ଟ କରାଯାଇ ଆବଶ୍ୟକୀୟ ସହାୟକ ଉପକରଣ ଦେବା ପାଇଁ ଆଜିର କାର୍ଯ୍ୟକ୍ରମ। ପାଣ୍ଠି ନୁହେଁ, ସାଂସଦଙ୍କର ପ୍ରଚେଷ୍ଟାରେ କେନ୍ଦ୍ର ସରକାରଙ୍କର ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରଣାଳୟ ସହିତ ଯୋଗାଯୋଗ କରି ସରକାରଙ୍କର ଏ ବ୍ୟବସ୍ଥା ଅଛି, ତାକୁ କାର୍ଯ୍ୟକାରୀ କରାଇବାରେ ତାଙ୍କର ଭୂମିକା ମୁଖ୍ୟତଃ ରହିଛି। ମୁଁ ଏଇ କଥା କହିଲି, ପାଣ୍ଠିରୁ ଦିଆଯାଉ ନାହିଁ। ସରକାରଙ୍କର ଯୋଜନାକୁ, କେନ୍ଦ୍ର ସରକାର ଯୋଜନାକୁ ଆଣି ଓଡ଼ିଶାର କେନ୍ଦ୍ରାପଡ଼ାରେ ପହଞ୍ଚାଇବାରେ ତାଙ୍କର ଭୂମିକା ରହିଥିବାରୁ ଆମେ ସେ କଥାକୁ ସ୍ୱୀକାର କରୁଛୁ ଏବଂ ତେଣୁ ସେଇ ବ୍ୟବସ୍ଥା କରିଥିବାରୁ ଆଜି ଆମେ ସୁଯୋଗ ପାଇଛୁ। କେବେ ଏଭଳିଆ କାର୍ଯ୍ୟକ୍ରମ ଆମର ହେଇନଥିଲା, ଆଲମିକୋ ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ହେଇନଥିଲା। ଏ ଯେଉଁ ଆସେସମେଣ୍ଟ ପରେ ଆମେ ଯେଉଁମାନେ ଯୋଗ୍ୟ ହେବେ, ସେମାନଙ୍କୁ ତିନିଚକିଆ ସାଇକେଲ, ହ୍ୱିଲ୍ ଚେୟାର, ଆଶାବାଡ଼ି, କମୋଡ଼ ଚେୟାର ଆଦି ଉପକରଣ, ଶ୍ରବଣ ଯନ୍ତ୍ର, ଚଷମା ଇତ୍ୟାଦି ଯୋଗାଇ ଦେବାର ମାଗଣାରେ ବ୍ୟବସ୍ଥା ରହିଛି।